ଶ୍ରୀମତୀ ମାଝୀ, ବୟସ 57, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଳାହାଣ୍ଡି ଜିଲ୍ଲାର ଜଣେ ପ୍ରଭାବଶାଳୀ ନାରୀନେତ୍ରୀ ତଥା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ମାଝୀଙ୍କର ଅକାଳ ବିୟୋଗ ଘଟିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଗୁରୁବାର ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀଙ୍କ ଧର୍ମପତ୍ନୀ ଶ୍ରୀମତୀ ମାଝୀ କଳାହାଣ୍ଡି ଜିଲ୍ଲାରେ ମହିଳା ଜନ ଜାଗରଣରେ ଜଣେ ପ୍ରମୁଖ ସୂତ୍ରଧାର ଥିଲେ। ତାଙ୍କର ଏହି ଆକସ୍ମିକ ନିଧନରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଶ୍ରୀମତୀ ମାଝୀ ନିଜର ଦୀର୍ଘ ରାଜନୈତିକ ଜୀବନରେ ଜନସେବାକୁ ହିଁ ବ୍ରତ କରିଥିଲେ। ତାଙ୍କର ପ୍ରଶାସନିକ ଦକ୍ଷତା ଓ ଲୋକପ୍ରିୟତା ବେଶ ପ୍ରଶଂସନୀୟ ଥିଲା। ଚାରିଥର ସମିତି ସଦସ୍ୟ ହୋଇ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇଥିଲେ। ଲାଞ୍ଜିଗଡ଼ ବ୍ଲକର ଅଧ୍ୟକ୍ଷା ଭାବେ 10 ବର୍ଷ 2 ଦଶନ୍ଧି ଧରି ସେ ଲାଞ୍ଜିଗଡ଼ ବ୍ଲକର ଅଧ୍ୟକ୍ଷା ଭାବେ ନିଷ୍ଠାର ସହ କାର୍ଯ୍ୟ କରିଥିଲେ। 2012ରୁ 2017 ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ପରିଷଦର ସର୍ବୋଚ୍ଚ ପଦବୀ ଅଧ୍ୟକ୍ଷା ମଣ୍ଡନ କରି ସମଗ୍ର ଜିଲ୍ଲାର ଓ ଲାଞ୍ଜିଗଡ଼ ବ୍ଲକର ବିକାଶ ପାଇଁ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ସେ ଲାଞ୍ଜିଗଡ଼ ବ୍ଲକ କୁମାଖାଲର ସମିତି ସଦସ୍ୟ ଭାବେ ସକ୍ରିୟ ରହି ଲୋକଙ୍କ ସୁଖ ଦୁଃଖର ସାଥୀ ସାଜିଥିଲେ। କଳାହାଣ୍ଡିର ଜିଲ୍ଲାର ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ଜନପ୍ରିୟ ମହିଳା ନେତ୍ରୀଙ୍କୁ ହରାଇଛି କଳାହାଣ୍ଡି ଜିଲ୍ଲା। ଶ୍ରୀମତୀ ମାଝୀଙ୍କ ବିୟୋଗରେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ କମିଟି ଆଜି ରବିବାର ଦିନ 10 ଘଣ୍ଟା ସମୟରେ ସଭାପତି ଗୋବିନ୍ଦ ପ୍ରଧାନୀଙ୍କ ନେତୃତ୍ୱରେ ବିଶ୍ୱନାଥପୁରସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଏକ ଗଭୀର ଶୋକ ପ୍ରକାଶ ଅନୁଷ୍ଠାନ ହୋଇଛି। ଏହି ଶୋକ ସଭାରେ ନିଜ ଜିଲ୍ଲାର କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଟଙ୍କଧର ମାଝୀ, ରାଜୀବ ଗାନ୍ଧୀ, ସଂଗଠନ ବ୍ଲକ ସଭାପତି ମୁଲୁ ମାଝୀ, ବ୍ଲକ କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ତୁଳ, ଜଗନ୍ନାଥପୁରର ସମିତି ସଭ୍ୟ ପ୍ରଦୀପ କୁମାର ମାଝୀ, ବିଶ୍ୱନାଥପୁର ପଞ୍ଚାୟତ ସମିତି ନରେନ୍ଦ୍ର ପ୍ରଧାନୀ ଏବଂ ବ୍ଲକ କୃଷି ସେଲ୍ ସଭାପତି ବିଶ୍ୱନାଥ ଘଡ଼େଇଙ୍କ ସହିତ 26 ଗୋଟି ପଞ୍ଚାୟତର ସଭାପତି ଓ ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ଯଥା ଫକୀର ବିଶି, ମକରନ୍ଦ ନିଆଲ, ଜନସାଧାରଣ ସମ୍ପାଦକ ରାଜେନ୍ଦ୍ର ନାୟକ, ଭୀମସେନ ନାୟକ ଏବଂ ବ୍ଲକ ଉପସଭାପତି ନିର୍ମଳ ନାୟକଙ୍କ ସମେତ ସ୍ଥାନୀୟ ସାମ୍ବାଦିକ ଗୋପାଳ ଦାସ, ମହାନନ୍ଦ, ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଓ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ବାସଭବନକୁ ଯାଇ ଶୋକନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।